ଆକାଶ କୁମାର ମଲ୍ଲିକ, ବାପା ପଞ୍ଚାନନ ମଲ୍ଲିକ ଆଉ ଫୁଲବାଣୀ ଘର। ଆଉ ମୁଁ ବ୍ରହ୍ମପୁର କଲେଜରେ ପାଠ ପଢ଼ୁଥିଲି। ଗୋଟେ ଝିଅକୁ ଲଭ୍ କରୁଥିଲି, ତାଙ୍କର ଦିଗପହଣ୍ଡି। ଭଲ ପାଇକି, ଝିଅର ନାଁ ସନ୍ତୋଷିନୀ ସେଠୀ, ଭଲ ପାଇକି ଲୁଚିକି ପଳେଇଲୁ। ତାଙ୍କ ମା' କେସ୍ ଦେଇ ଦେଇଥିଲେ। ତାପରେ କେସ୍ଟା ପ୍ରମିଳା ମା କମ୍ପ୍ରମାଇଜ୍ କରିଦେଇକି ଆମେ ଏବେ ଖୁସିରେ ଅଛୁ। ଆଉ ଏବେ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ କରିବା ପାଇଁ ପ୍ରମିଳା ମା ପାଖକୁ ଆସିଛୁ। ଏବେ ଆନ୍ଧ୍ରାରେ ମୁଁ ଜବ୍ କରୁଛି। ଆଉ ଏବେ ରେଜିଷ୍ଟ୍ରେସନଟା ହେଲେ ଆହୁରି ଭଲରେ ଆଗକୁ ରହିବି। ଡିପ୍ଲୋମା କମ୍ପ୍ଲିଟ୍ ହେଇଯାଇଛି। ପ୍ରମିଳା ମା ବହୁତ କିଛି କରିଛନ୍ତି ଆମ ପାଇଁ। ତାଙ୍କ ପାଇଁ ବୋଲି ଆମେ ବହୁତ ଖୁସିରେ ଅଛୁ। ଏବେ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ କରିବୁ ବୋଲି ଏଇଠି ଆସିଛୁ।
ପ୍ରମିଳା ମା ପାଇଁ ମୁଁ ଖୁସିରେ ଅଛି, ମୋ ସଂସାର ଖୁସିରେ ଅଛି, ମୁଁ ଶାନ୍ତିରେ ଅଛି। ଆଉ ତାଙ୍କ ପାଇଁ ମୁଁ ଲାଇଫ୍ ଟାଇମ୍ ଶାନ୍ତି ରହିବି ବୋଲି ଆଜି ଆସିଛି ଏଇଠିକି ରେଜିଷ୍ଟର ମ୍ୟାରେଜ୍ କରିବା ପାଇଁ। ତାଙ୍କ ପାଇଁ ଆଜି ମୁଁ ଆଜି ଖୁସିରେ ଅଛି ଆଉ ଉପରକୁ ବି ଉଠି ପାରିଛି, ଆଗକୁ ବି ଉପରକୁ ଉଠି ପାରିବି। କନିଷ କଲେଜ ଗୋବିନ୍ଦପୁରରେ ସେଇଠି ପାଠ ପଢ଼ୁଥିଲି। ଆଉ ସେ ଆକାଶ କୁମାର ମଲ୍ଲିକ ବୋଲି ସେଇଠି ଜଣେ ପୁଅ ପାଠ ପଢ଼ୁଥିଲା। ଏମିତି ଫାର୍ଷ୍ଟ ଇୟର୍ ହେଲା, ସେକେଣ୍ଡ ଇୟର୍ ଆମର ଲଭ୍ ହେଇଗଲା। ତାପରେ ଗୋଟେ ବର୍ଷ ଭଲ ପାଇଲୁ। ତାପରେ ଘର ଛାଡ଼ିକି ପଳେଇ ଆଇଲି। ମୁଁ ପଳେଇ ଆସିକି ଲୁଚିକି ରହିଲୁ। ଲୁଚିକି ରହିଲା ପରେ ଘର ଫ୍ୟାମିଲି କିଏ ଜାଣିନଥିଲେ। ତାପରେ ଗୋଟେ ମାସ ପରେ ଜାଣିଲେ। ମୋ ମମି ଯାଇକି କେସ୍ କରିଦେଇଥିଲେ, ଗୋଳନ୍ଥରା ଥାନାରେ କେସ୍ କରିଦେଇଥିଲେ। ତାପରେ ଯେତେବେଳେ ମମି ଆମେ ସବୁ କହିଦେଲୁ, ଆମେ ମିଶିକି ଆସିଛୁ ଆଉ ରହୁଛୁ। ବ୍ରହ୍ମପୁରରେ ରହିଲୁ ଆସିକି ଆଉ ଥରେ ରହିଲା ପରେ ଯାଇକି ମମି ଆଉଥରେ ଆସିଲେ, ଦେଖା କଲେ ଆମକୁ। ତାପରେ ପ୍ରମିଳା ମା ପାଖକୁ ଆସିଲୁ। ଆସିକି ସବୁ କଥାବାର୍ତ୍ତା ହେଇକି ସେ କେସ୍ ପାଇଁ ଗଲୁ ଗୋଳନ୍ଥରା ଥାନାକୁ। ଯାଇକି ମୁଁ ସବୁ କହିଲି, ନାଇଁ ମୋ ଇଚ୍ଛାରେ ମୁଁ ଆଇଛି, ଏମିତି ସବୁ କହିକି ଆସିଲୁ। ତାପରେ ପ୍ରମିଳା ମା ଆମକୁ ଆଉଥରେ ଆଣିକି ମ୍ୟାରେଜ୍ କରିଲେ। ମ୍ୟାରେଜ୍ କଲେ, ମ୍ୟାରେଜ୍ କଲୁ। ତାପରେ କୋର୍ଟ ଗଲୁ। କୋର୍ଟ ଗଲା ପରେ ଆମର କେସ୍ ଛିଡ଼ିଗଲା। ତାପରେ ପ୍ରମିଳା ମା ଆମ ମ୍ୟାରେଜ୍ କରିକି ଆମେ ଏବେ ଶାନ୍ତିରେ ଅଛୁ, ଖୁସିରେ ଅଛୁ। ଏବେ ଆମେ ଆସିଛୁ ରେଜିଷ୍ଟର ମ୍ୟାରେଜ୍ କରିବା ପାଇଁ। ଆମର କେମିତି ଲାଇଫ୍ ଆହୁରି ଭଲ ହେବ, ଖୁସିରେ ରହିବୁ, ଆହୁରି କିନ୍ତୁ ଭବିଷ୍ୟତରେ ଭଲ ସଂସାର କରିବୁ, ଖୁସିରେ ରହିବୁ। କାହିଁକିନା ପିଲାପିଲି ଏବେ ପିଲା ପାଠ ପଢ଼ିବେ ଆମର। ଏବେ ତାଙ୍କର ମଲ୍ଲିକ, ଆମର ସେଠୀ, ସେଇଟା ହିଁ ଆମର ଆଉଥରେ ମିଶିକି ରହିବୁ ସବୁ ଲାଇଫ୍ ଟାଇମ୍, ଜୀବନ ଗଲା ପର୍ଯ୍ୟନ୍ତ। ସେଥିପାଇଁ ଏବେ ଆସିଛୁ।
ମୋ ଧନ ନାଗେଶ୍ୱର ଦୁଇଟା ଯାକ। ଆଉ